ତମେ କୋଉ ବୟସରୁ ଏଇ ବାଲ୍ୟ ବିବାହ ପ୍ରଥାକୁ ବନ୍ଦ କରିବା ପାଇଁ ଆରମ୍ଭ କଲ?
ମୋତେ 17+ ହେଉଥିଲା, କାରଣ ସେ ସମୟରେ ମୁଁ +2 ପାସ୍ ଜଷ୍ଟ କରିଥିଲି। ତ ସେ ସମୟରେ 2016 ସମୟରେ ମୁଁ କାମଟା ଷ୍ଟାର୍ଟ କରିଛି।
ଆକୁ ମୁଁ କହିବି ଯେ ତମକୁ ସମସ୍ତେ ସାଲ୍ୟୁଟ୍ ଏବେ କେବଳ ଓଡ଼ିଶା ନୁହେଁ, ବାହାରେ ବି ଲୋକ କରୁଛନ୍ତି, କିନ୍ତୁ ଏଇ କଥାଟା ଏବେ ବି କୋଉଠି ନା କୋଉଠି ଅଛି, ସେଟା ବି ଆହୁରି ବନ୍ଦ ହେବା ଦରକାର। ତ ତମେ ସମାଜକୁ କ'ଣ କହିବ, ଆମ ଲୋକମାନଙ୍କୁ କ'ଣ କହିବ?
କେବଳ ଆମ ପାଠ ପଢ଼ା ଛଡ଼ା ଆମେ ବାହାର କାମ କିଛି ଜାଣୁନଥିଲୁ। ସବୁ ପୁଅ ଝିଅମାନଙ୍କୁ ସେମିତି କରିବାର ସୁଯୋଗ ମିଳିବ, ସେମାନଙ୍କୁ ମଧ୍ୟ
ମାନେ ଏଜୁକେସନ୍ ଦେବେ ସମସ୍ତେ।
ତାପରେ ଯେଉଁ ପିଲା ଝିଅମାନଙ୍କର ବାବରେ ଭେଦଭାବ କରୁଛନ୍ତି ଯିଏ, ସେ ବି ଯଦି ନ ହେବ ତେବେ ଆଗକୁ ଆମର ଯେଉଁ ଦେଶ ଅଛି ସେ ଆଗକୁ ବଢ଼ିବ, ଆମର ଯେଉଁ ଏଇ କୁପ୍ରଥା ଗୋଟେ ଅଛି ସବୁ ଜାଗାରେ ମଧ୍ୟ ବନ୍ଦ ହେଇଯିବ।